Hello everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ଆପଣମାନେ ଦେଖନ୍ତୁ ଆଜି କ'ଣ କ'ଣ ହେଉଛି ଦିନ ଯାକ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏ ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଣ୍ଡ ସିଆ ବି ଉଠିଗଲାଣି ଆଉ ଚାଲନ୍ତୁ ଦେଖୁଛି ସିଆ କ'ଣ କରୁଛି। ତାର ବ୍ରସ୍ ହେରିକା ତାକୁ କରିସାରିଲେଣି ଆଣ୍ଡ ଏବେ ସେ ତାର ବାର୍ବି ଟେବୁଲରେ ବସିକି ପାଠ ପଢ଼ିବାକୁ ବସିଛି ଟିକେ। ତ ସେ ଟିକେ ଖେଳିବ, ତାପରେ ମୁଁ ପୂଜା କରିବି, ବ୍ରେକଫାଷ୍ଟ ହେରିକା ବି ବନେଇବାର ଅଛି। ତ କ'ଣ କ'ଣ ହେଉଛି ସବୁ ସେୟାର କରିବି, ସୋ ଷ୍ଟେ ଟ୍ୟୁନ୍। ତ ହଜବେଣ୍ଡ ସବୁଦିନ ପ୍ରାୟ ସକାଳେ ମନ୍ଦିର ଯାଉଛନ୍ତି। ଆମରି ଘର ପାଖରେ ମନ୍ଦିରଟା ଅଛି ଆଉ ଜଗନ୍ନାଥଙ୍କର, ହନୁମାନ, ଲକ୍ଷ୍ମୀ ମା ଆଉ ଶନି ଦେବତା ଆଉ ଶିବଙ୍କର ମନ୍ଦିର ବି ଅଛି। ତ ସେ ଏବେ ସକାଳୁ ଉଠିକି ଯାଇଛନ୍ତି ମନ୍ଦିର। ଆଣ୍ଡ ଏ ମନ୍ଦିରଟା ଆମ ଘର ପାଖରେ, ମାନେ ଗଳିରୁ ବାହାରିଲେ ଏଇ ମନ୍ଦିରଟା ପଡ଼ୁଛି ରୋଡ଼ ସାଇଡ଼୍ରେ। ତ ହଜବେଣ୍ଡ ମନ୍ଦିର ଯାଇକି ପଳେଇ ଆସିଲେଣି ଆଉ ମୁଁ ଏବେ ଘରେ ପୂଜା କରୁଛି। ଆଣ୍ଡ ଫୁଲ ହେରିକା ସବୁ ଦେଇଦେଲେଣି ଠାକୁରଙ୍କୁ, ଭୋଗ ଲଗେଇ ସାରିଲେଣି। ଏବେ ଠାକୁର ଘରେ ପୂଜା କରୁଛି, ତାପରେ ଚଉରା ପାଖରେ ପୂଜା କରିବି। ତ ସିଏ ସକାଳୁ ଉଠିକି ଏଇଠି ତାର ବାର୍ବି ଟେବୁଲ ଉପରେ ବସିକି ପଢ଼ୁଥିଲା ଆଉ ଏଠି କ'ଣ ଲେଖୁଛି ତାର ନୋଟବୁକ୍ରେ। Very nice, very good. ଲେଖ ଲେଖ। ବିନା ପିଆଜରେ ମଟର ତରକାରୀ ବନାଉଛି ବ୍ରେକଫାଷ୍ଟ ପାଇଁ। ତ ପକେଇଦେଲେଣି ସବୁ, ଧନିଆ ପତ୍ର ପକେଇ ହୁଇସିଲ୍ ମାରିଦେବି। ତରକାରୀଟା ଗୋଳେଇକି ସବୁ ବସେଇ ଦେଇଛି ହୁଇସିଲ୍ ପାଇଁ। ଏବେ ସୁଜି କାଢ଼ୁଛି, ସୁଜିଟା ଟିକେ ଭାଜିଦେବି ଆଉ ତାପରେ ଉପମା ବନେଇବି। ତ ମୁଁ ବିନା ପିଆଜ କରୁଛି, ତରକାରୀ ଯେହେତୁ କରୁଛି, ଏଇଟା ଖାଲି ଟମାଟୋ, ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇ ଦେଇଛି। ପାଣି ଦେଇକି ଫୁଟିବା ପାଇଁ ବସେଇ ଦେଇଛି। ସୁଜି ବି ଭାଜି ଦେଇଛି। ତ ଏଇଟା ଫୁଟିଗଲାଣି। ଏବେ ସୁଜି ପକେଇକି ଖାଲି ମିକ୍ସ କରିଦେବି, ଉପମା ରେଡ଼ି ହେଇଯିବ। ଆଉ ଯଦି ମୁଁ ତରକାରୀ ନ କରେ ତାହେଲେ ଗାଜର, ଆଳୁ ସେସବୁ ପକେଇକି କରେ। ଯେହେତୁ ତରକାରୀ ବନେଇଛି ତ ଏମିତି ପ୍ଲେନ୍ରେ କରିଦେଇଛି ଉପମାଟା। ତ ଏଇଟା ସୁଜି ପକେଇଲା ପରେ ଏବେ ମିକ୍ସ କରୁଛି। ତ ମଟର ଆଳୁ ତରକାରୀର ହୁଇସିଲ୍ ଦେଇକି ଗ୍ୟାସ୍ ପଳେଇଥିଲା, ତ ମୁଁ ଖୋଲିକି ଦେଖିଲି ଆଉ ରେଡ଼ି ହେଇଯାଇଛି ତରକାରୀ। ବଟ୍ ଟିକେ ପାଣି ଆଉ ଟିକେ ଦେଇଥିଲେ ଝୋଳ ଝୋଳ ହେଇଥାନ୍ତା, ବଟ୍ ଚଳିବ, ଅଳ୍ପ ଝୋଳ ହେଇଛି। ଆଉ ତରକାରୀ ରେଡ଼ି ଆଉ ଉପମା ବି ରେଡ଼ି। ତ ଏଇଟା ଆମର ଆଜିର ବ୍ରେକଫାଷ୍ଟ। ଆଉ ଉପମା ବି ଦେଖନ୍ତୁ, ଟିକେ ସମୟ ଫୁଟିଲା ପରେ ଘୋଡ଼େଇକି ରଖିଦେଇଥିଲି, ତ ସେଇଟା ପୁରା ହେଇଗଲାଣି। ତ ମୁଁ ପ୍ଲେଟ୍ରେ ବାଢ଼ି ଦେଇଛି। ତ ଦେଖନ୍ତୁ ଉପମା ଆଉ ତରକାରୀ, ଏଇଟା ଆଜିର ବ୍ରେକଫାଷ୍ଟ। ସିଏ ଆଜି ହେୟାର ବ୍ରସ୍ କଲା। ଦେଇ ପାଖ ପାଖ ବସ, ସିଧା ବସ, ସିଧା ବସ। ଦେଖୁନୁ, ସିଧା ବସ। ଏପଟ ନା, ମତେ ନା, ମତେ ନା, ମତେ ନେଲୁ, ମତେ ନା, ମତେ ନା, ପାଖକୁ ଆ। ଅନଉନୁ ତ ଆଉ।
ଭଲ ଅଛି, ଶୁଖିଯିବ ର। ପଛ ବୁଲୁ, ପଛ ବୁଲୁ, ସେପଟ ବୁଲ, ସେପଟ ବୁଲ। ସେ ହେୟାର ପୁରା ଶୁଖିଗଲା ନା, ଆଉ ଟିକେ ଟିକେ ଅଛି। ବେଶୀ ମାରିଲେ ଭଲ ନାହିଁ ଡ୍ରାୟର। ହେଲେ କୁଣ୍ଡେଇ ଦେବା। ସେ ଆଜି ହେୟାର ୱାଶ୍ କରୁଛି। ଚୁଟିଗୁଡ଼ା ତ ର ମାମା, ଅଧା କୁଣ୍ଡେଇଛି। ହଁ, କମ୍ କମ୍ କମ୍। ହଁ, ଅଧା କୁଣ୍ଡା ହେଇଛି, ପଛ ଗୁଡ଼ା କୁଣ୍ଡେଇ ଦେ, ସାଇଜ୍ କରିଦେ, ସାଇଜ୍ ହେବନି ନହେଲେ। ଆସ। ସବୁଦିନ ଅଧା କୁଣ୍ଡି ପଳଉଛି। ର ଯେମିତି କାହିଁ ହଉଛୁ? ମୁଁ କେମିତି ହଉଛି? ହେ ମାମା, ହାଇ, କ'ଣ କରୁଛୁ? ମାମା କରୁଛୁ? ହଉ, ବାପରେ, କ'ଣ କରୁଛୁ? ପାଠ ପଢ଼ିବୁ? ପଢ଼ୁନୁ, କହିଦେ A B.
A B C D G.
E ଉପରେ ଇଟା ଛାଡ଼ିଦେଲୁ। E F.
E
F, G.
ଏଇଟା କୋଉଟା?
G.
G F.
ହଁ, G H.
H. M.
I ଏପଟେ I ତୁ ଚିରି ଦେଇଛୁ ଆଉ। I J K.
I.
J K L M.
M.
N.
N M.
O.
O.
P.
P.
Q R S T.
I A B C D E F A B C D E F G H I J L M N O P Q R S T R V
S T U N V W Y N Z.
B X
Now I.
Now I, now I, I.
କ'ଣ ଗାଉଛି କି ଭୁଲ ଭାଲ ଗାଉଛି ଏଇଟା ଜମା ଇଚ୍ଛା ନାହିଁ, ଖାଲି ଖେଳିବ। ଠିକ୍ କହୁଛୁ, ଲାଷ୍ଟରୁ କାହିଁ ଭୁଲ କରିଦେଉଛୁ? ଲାଷ୍ଟ କାହିଁ ଭୁଲ କରୁଛୁ ବେବି? ତୋର ଏଇଠି ଲେଖା ହେଇଛି ଭାଇ ABCD। ଦେଖ, ଏଇଠି ଲେଖା ହେଇଛି। ଏ ତୋର ଟେବୁଲରେ ଲେଖା ହେଇଛି, ଦେଖ ଏଇଠି ABCD ଦେଖିଲୁ? ହଉ, ବାଏ।
Bye.
ତ ମୁଁ ଏଇଟା ଲଞ୍ଚରେ ପଲାଉ ଟାଇପ୍ର ବନେଇ ଦେଇଛି ଆଉ ଏଇଟା ହେଇଗଲାଣି ଅଲରେଡ଼ି। ସବୁ ପକେଇକି ପାଣି ଦେଇକି ବସେଇଥିଲି ଆଉ ହେଇଯାଇଛି। କାଜୁ, ଗାଜର ଫାଜର ସବୁ ପକେଇକି କରିଥିଲି। ଆଉ ଏଇଟା ହଜବେଣ୍ଡ ଆଣିଥିଲେ, ଏମିତି କେକ୍ ଆଣିଥିଲେ। ଏଠି ଘର ପାଖରେ ଭଲ ଭଲ କେକ୍ ରଖୁଛନ୍ତି ଦୋକାନରେ, ତ ସେଇଟା ଏମିତି ଇଭିନିଂରେ ଖାଇବା ପାଇଁ। ତ ଗୋଟେ ୟେଲୋ କଲର୍ ଆଣିଥିଲେ, ସେଇଟା ବି ଭଲ ଲାଗୁଥିଲା। ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ର ଆସିଥିଲା ଏ କେକ୍ଟା, ତ ସେଇଟା ଆଣିଛନ୍ତି। ତ ଏଇଟା ଦେଖିବା, ଆଜି କାଢ଼ିକି ଖାଇବା। ଆଉ ବିସ୍କିଟ୍ କ'ଣ ସିଏ ପାଇଁ ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ ଏମିତି 50 ରୁପିସ୍ କିଲୋରେ ଆଣିଥିଲେ। ତ ଏଇଟା ମୁଁ ଖୋଲିଲା ପରେ ଦେଖିବି କେମିତି ଅଛି କେକ୍ଟା। ବହୁତ ଟେଷ୍ଟି ଲାଗୁଛି। ଏମିତି ପୁରା ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ଆସୁଛି। ଗୋଟେ ୟେଲୋ କଲର୍ ଆସିଥିଲା, ସେଇଟା ମୋତେ ଭଲ ଲାଗେ। ଏଇଟା ଗୋଟେ ନୂଆ ଆସିଛି, ତ ସେ ନେଇକି ଆସିଛନ୍ତି। ଦେଖିବା ଏଇଟା ଖୋଲିକି କେମିତି ଅଛି। ତ ଆମେ ଚା ହେରିକା ପିଇ ସାରିଲା ପରେ ଏବେ ହଜବେଣ୍ଡ ସିଏ ମୁଁ ଯାଉଛୁ, ଏଠି ଘର ପାଖରେ ଟିକେ କାମ ଅଛି, ତ ଯାଇକି ଆସିବୁ। ତ ଏବେ ଜଷ୍ଟ ବାହାରିଲୁ।
ଓହ୍ଲେଇ ଦଉନା, ସେ ତାର ଯିବ ଚାଲି।
ଘର ଭିତରେ ବେଶୀ ଥଣ୍ଡା ଲାଗୁଛି, ବାହାରେ।
ହଁ, ବାହାରେ ଠିକ୍ ଲାଗୁଛି ନର୍ମାଲ, ଘର ଭିତରେ ଥଣ୍ଡା ଲାଗୁଛି। ତୋର ମଜା। ଏଇଟା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଏଇଟା। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ।
ଭାଇ, କେତେ କେତେ ଖାଲି।
ହଁ। ଦେଖ, ସ୍କୁଲ ଦେଖ ଏପଟେ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ।
ଭଲ।
ସ୍କୁଲ ଗୋଟେ, ସବୁ ପଢୁଛନ୍ତି ପିଲାମାନେ। ତ ଏଇଟା ଦିଅର ଦୋସା ନେଇକି ଆସିଛନ୍ତି, ତ ବଢ଼ିଆ ସେ ପ୍ୟାକ୍ ହେଇଛି। ମୁଁ ଚାଲନ୍ତୁ ଖୋଲିକି ଦେଖାଉଛି କେମିତି କ'ଣ ଅଛି ଦୋସା। ଆଉ ଚଟନି, ସାମ୍ବର ସବୁ ଦେଇଛି, ଡିଫରେଣ୍ଟ ଟାଇପ୍ର ଚଟନି ଦେଇଛି। ତ ସେ ଆଗରୁ ଏଠି ଖାଇଛନ୍ତି, ତାଙ୍କୁ ବହୁତ ଭଲ ଲାଗେ, ତ ସେ ନେଇକି ଆସିଥିଲେ ସେଥିପାଇଁ ଆମ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଖୋଲିକି ଦେଖାଉଛି କେମିତି ଅଛି। ଏଇଟା ଦୋସା ଗୁଡ଼ା ଦେଖାଯାଉଛି ଆଉ ଭିତରେ କଦଳୀ ପତ୍ର ବି ଦେଇକି ରଖିଛନ୍ତି।
ଗୋଟେ ଦେଇଛି।
ହଁ, ଫୋଲ୍ଡ କରି କଦଳୀ ପତ୍ର ଦେଇକି ପୁରା ଦେଇଛି। ପତ୍ର ସହ ଦେଇଛି ପୁରା। ସିଏ ଆଜି ଦାଦୁ କ'ଣ ଆଣିଛନ୍ତି? ଦୋସା। ସିଏ ଖାଇବ, ସିଏ ଖାଇବ। ଶୁଣୁ, ଦାଦୁ ଦୋସା ଆଣିଛନ୍ତି, ଖାଇବୁ ନା ନାଇଁ କହ? ୟମି ଦୋସା ପୁରା। ୟମି ଦୋସା।
No.
କ'ଣ ନୋ ନୋ ନୋ? ତ ଏ ଦୋସାଟା ସାଙ୍ଗେ ସାଙ୍ଗେ ଖାଇଲେ କ୍ରିସ୍ପି ଲାଗିଥାନ୍ତା, ଯେହେତୁ ପ୍ୟାକ୍ କରିକି ଅଣାହେଇଛି ତ ଟିକେ ସଫ୍ଟ ହେଇଯାଇଛି। ଆଉ ଭିତରେ ଆଳୁ ମସଲା ଅଛି, ଆଉ ସାମ୍ବର ଦେଇଛି, ଚଟନି ଦେଇଛି, ଆଉ ଗୋଟେ ପୁଦିନା ଚଟନି ଦେଇଛି ଆଣ୍ଡ ରେଡ୍ ଚିଲି ଚଟନି ଟାଇପ୍ର ଦେଇଛି।
ଅଛି, କାଢ଼ିବ।
ୱାଓ, ସେ ଦେଖି ୟମି ଦୋସା। କିଏ ଖାଇବ, କିଏ ଖାଇବ? ବଢ଼ିଆ ହେଇଛି ଦୋସା, ସାମ୍ବର, ଚଟନି। ଏଇଟା ଗୋଟେ କ'ଣ ପୁଦିନା ଚଟନି।
କାଟି ଦଉ ସବୁ, କାହିଁ ରଖିବ?
ହଁ, କାଟିଦେ। ତ ଦେଖନ୍ତୁ, ଆମର ଦୋସା ବଢ଼ା ହେଇଗଲା ଆଉ କେତେ ଡିଲିସିୟସ୍ ଦେଖାଯାଉଛି। ଡିଫରେଣ୍ଟ ଟାଇପ୍ର ଚଟନି ଦେଇଛି। ତ ମୋତେ କେବେଠୁ ଇଚ୍ଛା ଥିଲା ଦୋକାନର ଦୋସା ଖାଇବା ପାଇଁ, ତ ମୁଁ ଯାଉଛି ଏବେ ଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ ଆଣ୍ଡ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। See you in my next vlog. Till then, take care, bye bye.